ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସ ଯାଇ ସାକ୍ଷାତ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ହରିବାବୁ କମ୍ଭମପତି। ଡିହାଇଡ୍ରେସନରୁ ସୁସ୍ଥ ହୋଇ ଗତ ବୁଧବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ। ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି ଏନ୍ଏସି ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଏବଂ ଟାଙ୍ଗିରେ ଆନ୍ଦୋଳନ। ସବୁ ଦୋକାନ ବଜାର, ଅଫିସ ବନ୍ଦ। ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ମଧ୍ୟ ଏନ୍ଏସି ଦାବିରେ ବିକ୍ଷୋଭ ଧାରଣା। ଚାଷୀଙ୍କୁ ମିଳୁନି ସାର, କଳାବଜାରୀ କରାଯାଉଥିବାର ଅଭିଯୋଗ। ପ୍ରତିବାଦରେ ତାତିଲେ ଚାଷୀ। ନବରଙ୍ଗପୁର ଉମରକୋଟରେ ଉତ୍ତ୍ୟକ୍ତ ଚାଷୀଙ୍କ ରାସ୍ତାରୋକ। ସେପଟେ ମାଲକାନଗିରିରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଉତ୍ତର ଓଡ଼ିଶାକୁ ବୁଡ଼ାଇଲେ ବୈତରଣୀ ଏବଂ ସୁବର୍ଣ୍ଣରେଖା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ଉପରେ ଉଭୟ ନଦୀ। ଯାଜପୁର ଜିଲ୍ଲା ଦଶରଥପୁରରେ କାଣୀ ନଦୀରେ ବଡ଼ ଘାଇ, ଉବୁଟୁବୁ ଯାଜପୁର, ବାଲେଶ୍ୱରର ବହୁ ଗାଁ। ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି। ଭଣ୍ଡାରୀପୋଖରୀ, ଧାମନଗର ଏବଂ ଚାନ୍ଦବାଲି ବ୍ଲକର ବହୁ ଗାଁ ଜଳମଗ୍ନ। କେନ୍ଦୁଝରର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ଅସନ୍ତୁଷ୍ଟ। ଭୁବନେଶ୍ୱରରେ ଚାଲି ହେଲି ଟ୍ୟାକ୍ସି, ହେଲିକପ୍ଟରରେ ଯାଇ ବୁଲିହେବ ଚିଲିକା, କୋଣାର୍କ, ଗୋପାଳପୁର। ସୂଚନା ଦେଲେ ସିଭିଲ ଆଭିଏସନ ମନ୍ତ୍ରୀ। ଚିଲିକାରେ ଚାଲିବ ସି ପ୍ଲେନ୍। ପୁରୀ ଏୟାରପୋର୍ଟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାର ପ୍ରତିଶ୍ରୁତି। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ଥାନାର ଏସ୍ଆଇ ଜଗା ବରିହା। ଏକ ମାମଲାର ରଫାଦଫା ପାଇଁ 7000 ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ତିନୋଟି ସ୍ଥାନରେ ଚାଲିଛି ରେଡ୍।